ଅନୁଗୁଳ ଜିଲ୍ଲା ପାଲଲହଡ଼ା ଗଡ଼ଜାତର ମହାରାଜା ରାମଚନ୍ଦ୍ର ମୁନିପାଳଙ୍କ ଆଜି 50ତମ ବିବାହ ବାର୍ଷିକ ଉତ୍ସବ ନିରାଡ଼ମ୍ବରେ ପାଳିତ ହୋଇଯାଇଛି। ରାଜା ରାମଚନ୍ଦ୍ର ମୁନିପାଳ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ମହାମାରୀ କରୋନା ସଂକ୍ରମଣର ସରକାରଙ୍କର ଲକଡାଉନକୁ ସମ୍ମାନ ଦେଇ ତାଙ୍କ ବିବାହ ବାର୍ଷିକ ଉତ୍ସବକୁ ନିରାଡ଼ମ୍ବରେ ତାଙ୍କ ପରିବାର ତଥା ପତ୍ନୀ ରାଣୀ ମହାଲକ୍ଷ୍ମୀ ଦେବୀ, ପୁତ୍ର ବାଲକୃଷ୍ଣ ମୁନିପାଳ, ପୁତ୍ରବଧୂ ରୀନାରାଣୀ ମୁନିପାଳ ଓ ତାଙ୍କ ନାତି ନାତୁଣୀଙ୍କ ସହିତ ପାଳନ କରିଛନ୍ତି। ଶେଷରେ ରାଜା ରାମଚନ୍ଦ୍ର ମୁନିପାଳ ଦେଶବାସୀଙ୍କୁ କରୋନା ସଂକ୍ରମଣ ପାଇଁ ସଚେତନ ବାର୍ତ୍ତା ଦେଇଛନ୍ତି। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।